ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ବିଜୁଳି ମାରିବ, ପ୍ରବଳ ବର୍ଷିବ। ଅର୍ଥାତ୍ ଆଜି ପାଣିପାଗ ଖବର ସମ୍ପର୍କରେ ଆମେ ଯଦି ଆଲୋଚନା କରିବା, ତେବେ ଆଜି ମଧ୍ୟ ବର୍ଷା ହେବ। ରାଜ୍ୟରେ ଗତକାଲି ମଧ୍ୟ ବର୍ଷା ହୋଇଥିଲା। ଯେତେବେଳେ ବେଳ ଗଡ଼ୁଛି, ତେବେ ବର୍ଷା ଆରମ୍ଭ ହୋଇଯାଉଛି। ଗତକାଲି ଯେହେତୁ ବାହୁଡ଼ା ପର୍ବ ଥିଲା ମହାପ୍ରଭୁଙ୍କ, ତେବେ ବର୍ଷା ହୋଇଥିଲା। 4ଟା ବେଳ ସୁଦ୍ଧା ଅଧିକ ବର୍ଷା, ବର୍ଷାର ପରିମାଣ କୋଉଠି ନା କୋଉଠି ବଢ଼ିଥିଲା। ସନ୍ଧ୍ୟା ସମୟରେ ମଧ୍ୟ ପ୍ରବଳ ବର୍ଷା ହୋଇଥିଲା। ଆଜି ମଧ୍ୟ ପ୍ରବଳ ବର୍ଷା ହେବ। ଆଜି ଆଗକୁ ମଧ୍ୟ ଆହୁରି ଦୁଇଟି ଲଘୁଚାପ ଆସୁଛି। 17ରୁ ବର୍ଷାର ପରିମାଣ ବଢ଼ିବ ଏବଂ 19ରେ ଆସିବ ଆଉ ଏକ ଲଘୁଚାପ ବା ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ବର୍ଷା ଆଣୁଛି ଆଉ ଦୁଇଟି ଲଘୁଚାପ। ଆଗାମୀ 5 ଦିନ ଯାଏ ରାଜ୍ୟରେ ଭଲ ବର୍ଷା ହେବ ବା ପ୍ରବଳ ବର୍ଷା ହେବ, ବର୍ଷା ଲାଗି ରହିବ। ତେବେ ଲଘୁଚାପ ବର୍ତ୍ତମାନ ସମୟରେ ସକ୍ରିୟ ରହିଛି ଆଉ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଦକ୍ଷିଣ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି ଏ ଲଘୁଚାପ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ସହ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବ। କିଛି କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ମାରିବ। ଏହା ସହ ବର୍ଷା ଅଧିକରୁ ଅଧିକ ହେବ। ଆଜି କଥା ଆମେ ଯଦି ଆଲୋଚନା କରିବା, ତେବେ ଆଜି ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ, ସେସବୁ ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ରାୟଗଡ଼ା, ଯେଉଁଠିକି ଅତି ପ୍ରବଳ ବର୍ଷା ହେବ। ଏହା ସହ ଯଦି ଆଲୋଚନା କରିବା, ତେବେ ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଓ ବଲାଙ୍ଗୀରରେ ପ୍ରବଳ ବର୍ଷା ନେଇ ଏହିସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଆଲର୍ଟ କରିଛି ପାଣିପାଗ ବିଭାଗ। ତେବେ 17ରୁ ପୁଣି ବର୍ଷାର ପରିମାଣ ବୃଦ୍ଧି ପାଇବ। 19ରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ, ଯାହାର ପ୍ରଭାବରେ ଆସନ୍ତା 21 ତାରିଖ ଯାଏ ରାଜ୍ୟରେ ବର୍ଷା ହେବ। ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଆଉ ଅନ୍ୟପଟେ ଆମେ ଯଦି ରାଜ୍ୟ କଥା କହିବା, ବର୍ତ୍ତମାନ ସୁଦ୍ଧା 26% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ଏଭଳି ପାଣିପାଗ ଖବର ସମ୍ପର୍କିତ ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୋଇଥାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।